ପ୍ରେମରେ ଥାଏ ଦିବ୍ୟ ଶକ୍ତି, ଈଶ୍ୱରଙ୍କ ବରଦାନ। ଆଉ ପ୍ରେମିକର ଜୀବନ ବଞ୍ଚାଇବା ପାଇଁ ମାନମହତ ଯୁବତୀ ଭୁଲିଗଲେ। ରାତି ଅଧରେ ପାଗଳଙ୍କ ପରି ଗଳି କନ୍ଦିରେ ଆହତ ପ୍ରେମିକକୁ ଖୋଜି ବୁଲିଲେ। ମୁଣ୍ଡରେ କିଛି ଜୁଟୁ ନଥିଲା। ଏଠି ସେଠି ବୁଝାବୁଝି କରିବା ପରେ ସେ ପ୍ରେମିକଙ୍କୁ ପାଆନ୍ତି। ସେତେବେଳକୁ ରକ୍ତାକ୍ତ ହୋଇ ରାସ୍ତା ମଝିରେ ପଡ଼ିଥାନ୍ତି ଯୁବକ ଜଣକ। ଜୀବନ ମୃତ୍ୟୁର ଦୋଛକି ଭିତରେ ପ୍ରେମିକାର ମୁହଁ ଆଖିକୁ ଆସିଗଲା। ଶେଷ ସମୟରେ ଟିକିଏ ପ୍ରେମିକାକୁ ଦେଖିବାକୁ ତଥା ସାହାଯ୍ୟ ମାଗିବାକୁ କ୍ଷତାକ୍ତ ଯୁବକ ଜଣକ ପ୍ରେମିକାକୁ କଲ୍ କରିଥିଲେ। ଆଉ ତାଙ୍କର ଗୋଟିଏ କଲ୍ ପାଇ ପାଗଳିନୀ ହୋଇ ଦୌଡ଼ି ଆସନ୍ତି ଯୁବତୀ। ଏହା ହିଁ ପ୍ରକୃତ ପ୍ରେମର ନିଦର୍ଶନ। ଘର ଲୋକ କ'ଣ କହିବେ, ସମାଜ ଲୋକ ତଥା ସାହି ପଡ଼ିଶାଙ୍କ ଟାହି ଟପରାକୁ ଖାତିର ନକରି ପ୍ରେମିକର ଜୀବନ ରକ୍ଷା ପାଇଁ ଘରୁ ଗୋଡ଼ କାଢ଼ିବା ସତରେ ସାହସର ବିଷୟ। ଦେଖୁନାହାନ୍ତି କେମିତି ପ୍ରେମିକ ପାଖରେ ଭୋ ଭୋ ହୋଇ କାନ୍ଦୁଛନ୍ତି ପ୍ରେମିକା। ମଧ୍ୟପ୍ରଦେଶର ଦମୋହରରେ ଜଣେ ଯୁବତୀ ପରିବାର ସଦସ୍ୟଙ୍କୁ ନ ଜଣାଇ ରାତି ଅଧରେ ନିଜ ପ୍ରେମିକକୁ ବଞ୍ଚାଇବା ପାଇଁ ଘରୁ ପଳାଇ ଯାଇଥିବା ଘଟଣା ସାମ୍ନାକୁ ଆସିଛି। ପ୍ରାୟ 3 ଦିନ ପୂର୍ବରୁ ଏପରି ଘଟଣା ଘଟିଛି। ରାତି ପ୍ରାୟ 11ଟା ସମୟରେ 10 କ୍ୱାର୍ଟରର ବାସିନ୍ଦା ପ୍ରଫୁଲ୍ଲ କଶ୍ୟପ ଏକ ବ୍ରିଜ୍ ଉପରେ ବସିଥିଲେ। ଏହି ସମୟରେ ପ୍ରାୟ 20 ଜଣ ଲୋକ ତାଙ୍କ ନିକଟରେ ଆସି ତାଙ୍କ ସହ ଯୁକ୍ତିତର୍କ ଆରମ୍ଭ କଲେ। ପ୍ରଫୁଲ୍ଲଙ୍କ ସହ କଥା ହେବା ବେଳେ ସମସ୍ତ ଉତ୍ତ୍ୟକ୍ତ ଲୋକ ରାଗରେ ପ୍ରଥମେ ତାଙ୍କୁ ପିଟିବା ଆରମ୍ଭ କରିଦେଇଥିଲେ। ଏହାପରେ ସେମାନଙ୍କ ମଧ୍ୟରୁ ଜଣେ ତାଙ୍କୁ ଛୁରୀରେ ଆକ୍ରମଣ କରିଥିଲା। ଛୁରୀଟି ପ୍ରଫୁଲ୍ଲଙ୍କ ଜଙ୍ଘରେ ପଶି ଯାଇଥିଲା। ପ୍ରବଳ ଜୋରରେ ରକ୍ତସ୍ରାବ ହେବାରେ ଲାଗିଲା। ପ୍ରଫୁଲ୍ଲଙ୍କ ଅବସ୍ଥା ଦେଖି ପୋଲିସ କେସ୍ ଭୟରେ ସମସ୍ତେ ସ୍ଥାନ ଛାଡ଼ି ପଳାଇଲେ। ସେପଟେ ଜଙ୍ଘରେ ଛୁରୀ ପଶି ଯାଇଥିବାରୁ ଯନ୍ତ୍ରଣାରେ ଛଟପଟ ହେଲେ ପ୍ରଫୁଲ୍ଲ। ଯାହାକୁ କଲ୍ କଲେ ସେ ଫୋନ୍ ଉଠାଇଲେନି। ଶେଷରେ ପ୍ରେମିକାର ଚେହେରା ଆଖି ସାମ୍ନାକୁ ଆସିଗଲା। କୌଣସି ମତେ ସେ ପ୍ରେମିକା ରଜିଆଙ୍କୁ ଫୋନ୍ କରି ଏ ସମ୍ପର୍କରେ ସୂଚନା ଦେଲେ। ଭଲ ପାଉଥିବା ମଣିଷର ଯନ୍ତ୍ରଣା ଜର୍ଜରିତ ସ୍ୱର ଶୁଣି ନିର୍ବାକ ହୋଇଯାଆନ୍ତି ରଜିଆ। ପରେ କାହାକୁ କିଛି ଜଣାଇଲେନି। ପ୍ରେମିକାକୁ ଖୋଜିବାକୁ ଦୌଡ଼ିଗଲେ ଆଉ ପ୍ରେମିକାକୁ ରାଜରାସ୍ତାରୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କଲେ। ହେଲେ ପ୍ରେମିକଙ୍କ କଷ୍ଟ ତାଙ୍କୁ ସହ୍ୟ ହୁଏନି। କଷ୍ଟ ପାଉଥିବା ପ୍ରେମିକଙ୍କୁ ଜାବୁଡ଼ି ଧରି ଖୁବ୍ କାନ୍ଦନ୍ତି। ତେବେ ବର୍ତ୍ତମାନ ପ୍ରଫୁଲ୍ଲଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ତେବେ ସେହି ସମୟର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଲୋକେ ଭିଡ଼ିଓକୁ ପସନ୍ଦ କରିବା ସହ ବିଭିନ୍ନ ପ୍ରକାର କମେଣ୍ଟ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।